ପାକିସ୍ତାନ ଭିତରେ ପଶି କମାଲ କଲା ଭାରତର ସୁପରସୋନିକ୍ ମିସାଇଲ୍ ବ୍ରହ୍ମୋସ। ଆଉ ମାତ୍ର କିଛି ମିନିଟ୍ ଭିତରେ ଧ୍ୱଂସ କଲା ପାକିସ୍ତାନର 13ଟି ଏୟାରବେସ୍, ଯାହାକୁ ଧରିପାରିଲା ନାହିଁ ରାଡାର। ଶବ୍ଦର ତିନିଗୁଣା ବେଗରେ ପାକିସ୍ତାନ ଭିତରେ ପଶିଥିଲା ବ୍ରହ୍ମୋସ। ଅର୍ଥାତ୍ ଶତ୍ରୁ କଳ୍ପନା କରିନଥିଲେ କି ଏଭଳି କମାଲ କରିଥିଲା ବ୍ରହ୍ମୋସ।
ଭାରତୀୟ ଜ୍ଞାନକୌଶଳରେ ତିଆରି ହୋଇଥିବା ଏହି ମିସାଇଲ୍ ଏକ ଏମିତି ମିସାଇଲ୍ ଯାହାର ଜବାବ କାହାରି ପାଖରେ ନାହିଁ। ଏକଥା ଆମେ ବହୁତ ସମୟରେ କହିଆସିଛୁ, କିନ୍ତୁ ଏବେ ତାର ପ୍ରମାଣ ମିଳିଛି। ପାକିସ୍ତାନ ଉପରେ ଏଭଳି ଧ୍ୱଂସଲୀଳା ରଚିଛି ବ୍ରହ୍ମୋସ, ଏହା କେହି କେବେ ଚିନ୍ତା କରିନଥିଲେ। ପାକିସ୍ତାନ ଭିତରେ ପଶି 13ଟି ଏୟାରବେସ୍କୁ ଏହି ମିସାଇଲ୍ ଧ୍ୱଂସ କରିଦେଇଛି। ଏହି ମ୍ୟାପ୍ ଉପରେ ନଜର ପକାନ୍ତୁ। ପାକିସ୍ତାନର ପଞ୍ଜାବରେ ଥିବା ମୁରିଦ ଏୟାରବେସ୍, ସେହି ପଞ୍ଜାବର ସରକୋଟ ପାଖରେ ଥିବା ରାଫିକ ଏୟାରବେସ୍, ରାଉଲପିଣ୍ଡି ପାଖରେ ଥିବା ନୁର ଖାନ ଏୟାରବେସ୍, ଦକ୍ଷିଣ ପଞ୍ଜାବରେ ଥିବା ରହିମ ୟାର ଖାନ ଏୟାରବେସ୍, ଏଭଳି 13ଟି ଏୟାରବେସ୍କୁ ଧ୍ୱଂସ କରିଛି।
ପଞ୍ଜାବ ପ୍ରୋଭିନ୍ସରେ ଅଛି ରାୱଲପିଣ୍ଡି। ରାୱଲପିଣ୍ଡି ହେଉଛି ସେଇ ଜାଗା ଯୋଉଠିକି ପାକିସ୍ତାନର ଯୋଉ ଆର୍ମିର ମୁଖ୍ୟାଳୟ ଅଛି, ସେନାର ମୁଖ୍ୟାଳୟ ଅଛି। ଅର୍ଥାତ୍ ତାର ନୁର ଖାନା ଏୟାରବେସ୍କୁ ଆକ୍ରମଣର ଅର୍ଥ ହେଉଛି ପାକିସ୍ତାନକୁ ବଡ଼ ନିର୍ଦ୍ଦେଶ ଯେ ଆମେ ଚାହିଁଲେ ତୁମ ସେନା ମୁଖ୍ୟାଳୟରେ ବି ପଶିପାରିବୁ।
ନିହାତି ଭାବରେ ଯଦି ଆମେ ପୁରା ଆମେ କେବଳ ଯେ ବର୍ଡର ଏରିଆ ନୁହଁ, ଆମେ ପାକିସ୍ତାନ ଭିତରକୁ ମଧ୍ୟ ପଶିଛୁ। ଅର୍ଥ ଭୋଲାରୀରେ ମଧ୍ୟ ଆଟାକ୍ କରାଯାଇଛି ଏବଂ ସାର୍ଦୁ ଏୟାରବେସ୍କୁ ମଧ୍ୟ ଆଟାକ୍ କରିଦିଆଯାଇଛି ଏବଂ ଜୋକୈବାବାଦ ଏୟାରବେସ୍କୁ ମଧ୍ୟ ଆଟାକ୍ କରାଯାଇଛି ଏବଂ ସୁକୁର ଏୟାରବେସ୍କୁ ମଧ୍ୟ ଆଟାକ୍ କରାଯାଇଛି। ଅର୍ଥ ଆମେ କେବଳ ସୀମା ଭିତରେ ନୁହଁ, ସୀମା ବହୁତ ଦୂରକୁ ଯାଇ 3500 କିଲୋମିଟର ଦୂରତାକୁ ଯାଇ ମଧ୍ୟ ଆମର ଆଟାକ୍ କରିବାର କ୍ଷମତା ରହୁଛି।
ଭାରତ ସୀମା ଭିତରେ ରହି ରାଫେଲ, ସୁଖୋଇ ଓ ମିରାଜ ଫାଇଟର ଜେଟ୍ ଗୁଡ଼ିକ ପାକିସ୍ତାନ ଭିତରକୁ ବ୍ରହ୍ମୋସ ମିସାଇଲ୍ ନିକ୍ଷେପ କରିଥାନ୍ତି। ଏହି ସୁପରସୋନିକ୍ ମିସାଇଲ୍ ମାକ୍ 3 ବେଗରେ ଶତ୍ରୁ ପକ୍ଷକୁ ପ୍ରବେଶ କରେ, ଅର୍ଥାତ୍ ଶବ୍ଦର 3 ଗୁଣ ବେଗରେ ଏହା ଶତ୍ରୁ ପକ୍ଷର ଟାର୍ଗେଟ ଆଡ଼କୁ ଗତି କରେ, ଆଉ ଏହାକୁ ରାଡାରରେ ଧରିବା ସମ୍ଭବ ନୁହେଁ। ଏହି ମିସାଇଲ୍ ଯେତେବେଳେ ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଧ୍ୱଂସ କରୁଥିଲା, ପାକିସ୍ତାନ ସେନା ଅସହାୟ ଅବସ୍ଥାରେ ଆକାଶକୁ ଚାହୁଁଥିଲା।
ସିଆଲକୋଟ, ଗୁଜରାନବାଲା, ପସରୁର, ଚୁନିଆ ଏୟାରବେସ୍, ଲାହୋର ଡିଏଚଏ ଅଞ୍ଚଳ ଯାହା ରହିଛି ଏବଂ ରହିମ ୟାରଖାନ ଏୟାରବେସ୍, ଓକାରା, ରଫିକ ଏୟାରବେସ୍, ମୁରିଦ ଏୟାରବେସ୍, ନୁରଖାନ ଏୟାରବେସ୍ ଏବଂ ପୁରା ଅଞ୍ଚଳ ବା ତ ମୁଖ୍ୟ ମୁଖ୍ୟ ଏୟାରବେସ୍କୁ, ଅର୍ଥାৎ ପାକିସ୍ତାନର ମୁଖ୍ୟ ମୁଖ୍ୟ ଏୟାରବେସ୍କୁ ପିନ୍ ପଏଣ୍ଟେଡ ଟାର୍ଗେଟ କରି ଆମେ ସବୁ ନଷ୍ଟ କରିଛୁ। ଏହା ହିଁ ହେଉଛି ଭାରତୀୟ ସେନାର ଧୈର୍ଯ୍ୟ, ଭାରତୀୟ ସେନାର ତାକତ।
ପୂର୍ବରୁ ଏହି ବ୍ରହ୍ମୋସ ମିସାଇଲ୍ 300 କିଲୋମିଟର ଭିତରେ ଟାର୍ଗେଟକୁ ହିଟ୍ କରୁଥିଲା, କିନ୍ତୁ ଏହା ଭିତରେ ଏହାର କ୍ଷମତା ଯଥେଷ୍ଟ ବଢ଼ିଯାଇଛି। ଏବେ ସୁପରସୋନିକ୍ ବେଗରେ ଏହି ମିସାଇଲ୍ 800 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। Bureau report, News 18 Odia.